ମୁଁ ଆଜି ବନେଇବି ସାରୁ ଶାଗ ଝାଇଁ ବେସର। ସେଥିପାଇଁ ମୁଁ ନେଇଛି ସାରୁ ଶାଗ, ଗୋଟିଏ ଫାଲ ମାଖନ କଟା ହେଇଛି, ଛୋଟ ଛୋଟ ଝାଇଁ ମାଛ ଗୋଟେ ବାଉଲ, ସୋରିଷ ଗୋଟେ ମୁଠା, ଶୁଖା ଲଙ୍କା 3ଟି ଆଉ ଲେସୁନ 2 କୋଲ। ଶାଗକୁ ଫ୍ରାଏ କରିବା ପାଇଁ ମୁଁ ନେଇଛି 3ଟି କଞ୍ଚା ଲଙ୍କା, ଲେସୁନ 3 କୋଲ, ଗୋଟିଏ ଟମାଟର ଆଉ ତେନ୍ତୁଳି 2 ପିସ୍। ଏବେ ଆମେ ସାରୁ ଶାଗକୁ କାଟିଦେବା। ଶାଗକୁ ମୁଁ କାଟିଦେଲି। ଏବେ ଆମେ ଶାଗକୁ ବଏଲ୍ କରିବା ମାଖନକୁ ମିଶାଇ କରି। ଗ୍ୟାସ୍ ଅନ୍ କରିବା। ପାଣି ଗରମ ହେଲେ ଶାଗକୁ ଦେବା। ଏବେ ଆମର ପାଣି ଗରମ ହେଇଗଲାଣି। ମାଖନକୁ ଫାଷ୍ଟ ଦେଇଦେବା, ତା ଉପରେ ସାରୁ ଶାଗକୁ ଦେବା। ସାରୁ ଶାଗ ସିଝିଲା ବେଲେ ଆମେ ଏଥିରେ ତେନ୍ତୁଲି ଟିକେ ପକାଇଦେବା, ନହେଲେ ଜିଭ ସୁଲେଇ ହୁଏ। ଢାଙ୍କି ଦେବା, ଏଟା ଭଲ ଭାବରେ ସିଝିଯାଉ। ଏବେ ସୋରିଷକୁ ପେଶିଦେବା। ମୁଁ ଧୋଲା ସୋରିଷ ନେଇଛି, ଏଇଟା ବେଶୀ ଟେଷ୍ଟ ଲାଗେ ଆଉ ପିତା ଲାଗେନି। ଆପଣମାନେ ଚାହିଁଲେ ସୋରିଷ ନେଇପାରିବେ। ସୋରିଷ ନ ଦେଇ ଖାଲି ଝାଇଁ ମାଛରେ ମଧ୍ୟ କରିପାରିବେ, ହେଣ୍ଡୁଆ ଦେଇକରି। ଏବେ ଆମର ସାରୁ ଶାଗ ମାଖନ ସିଝିଯାଇଛି, ଗ୍ୟାସକୁ ବନ୍ଦ କରିଦେବା। ଏବେ ଶାଗକୁ ଗୋଟେ ପ୍ଲେଟ୍ରେ ରଖିଦେବା। ଏବେ ଆମର କଢ଼େଇ ଗରମ ହେଇଗଲାଣି। ସୋରିଷ ତେଲ ଆଉ ସୋରିଷ ଦେବା। ରସୁଣ ଆଉ ଲଙ୍କାକୁ ଦେଇଦେବା। ସୋରିଷ ଫୁଟିଗଲାଣି। ମୁଁ ଝାଇଁ ମାଛକୁ ଆଗରୁ ଭାଜି କରି ରଖିଥିଲି, ଏବେ ଆଉ ଟିକେ ଏଥିରେ ଭାଜି ହେବ। ଏଇଟା ଭାଜି ହେଇଗଲାଣି, ସାଇଡ଼୍ କରିଦେବା। ସୋରିଷ ବଟାକୁ ଦେବା। ସାରୁ ଶାଗକୁ ସିଝାଇଲା ବେଳେ ମୁଁ ତେନ୍ତୁଲି ଦେଇଥିଲି, ବେଶୀ ଖଟା ହେଇଯିବ, ସେଥିପାଇଁ ଟମାଟୋ ଗୋଟେ ଫାଲ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଥିରେ ହଳଦୀ ପଡ଼ିବନି। ସୋରିଷ ମସଲା ବେଶୀ ଭାଜି ହେବନି। ବର୍ତ୍ତମାନ ଏଟା ହେଇଗଲାଣି। ଶାଗ ମାଖନକୁ ଦେଇଦେବା। ଶାଗର ପାଣିକୁ ଆଉ ତେନ୍ତୁଳିକୁ ଅଲଗେଇ ଦେବା। ଏଇ ସବୁକୁ ଭଲ ଭାବରେ ମିଲେଇ ଦେବା। ଏଥିରେ ଟିକେ ପାଣି ଦେବା। ଏମିତି ଝାଇଁ ମାଛ ଦେଲେ ଶାଗରେ ପୁରା ମିଶିଯାଏ ଆଉ ବହୁତ ଭଲ ଲାଗେ। ଏଟାକୁ ଟିକେ ଢାଙ୍କି ଦଉ, ଭଲ ଭାବରେ ଫୁଟିଗଲେ ହେଇଯିବ। ଏବେ ଆମର ସାରୁ ଶାଗ ଝାଇଁ ମାଛ ବେସର ରେଡ଼ି ହେଇଗଲାଣି। ଗ୍ୟାସକୁ ଅଫ୍ କରିଦେବା। ଏବେ ପ୍ଲେଟ୍ରେ ଏହାକୁ କାଢ଼ିଦେବା।
ସାରୁ ଶାଗ ଝାଇଁ ମାଛ ବେସର ରେଡ଼ି ହେଇଗଲାଣି। ଦେଖନ୍ତୁ, ଶାଗରେ ମାଛ ଯାକ କେମିତି ମିଶି ଯାଇଛି, କିଛି ଜଣାପଡ଼ୁନି। ଏଇଟାକୁ ଭାତ ପଖାଳରେ ଖାଇପାରିବେ।